ତାଙ୍କର ସେଲିଂ ହେଉନଥିଲା ତାଙ୍କ ଚେୟାର, ତାଙ୍କର ଦର୍ଶକ ଲୋକ ଦେଖିବାକୁ ଆସୁନଥିଲେ। ସେଥିଲାଗି ସିଏ ବିପିଏଲ୍ ଚାଉଳ ଆଣିକି, ଆମ ସରକାରଙ୍କ ବିପିଏଲ୍ ଚାଉଳ ଆଣିକି ସେଠି ଅନ୍ନ ରୋଷେଇ କରିକି ଅନ୍ନଛତ୍ର ଖୋଲିଥିଲେ ତାଙ୍କ ଲୋକ ଦେଖିବା ପାଇଁ। ସେଟା ଗୋଟେ ବିଜନେସ୍, ସେଟା ଗୋଟେ ତାଙ୍କର ପ୍ରମୋସନର ଗୋଟେ ଟ୍ରିଟ୍। ଯଦି ଏ ପଣ୍ଡା ତ ଯଦି ଏତେ ଲୋକଲୋଚନକୁ ଆସିବାର ଅଛି, ଯଦି ଏତେ ଲୋକମାନେ ପ୍ରମୋସନ ନେବାର ଅଛି, ଏତେ ଏତେ ବିଜନେସ୍ କରିବାର ଅଛି, ସେଇ ଜାଗାରେ କ'ଣ ସେଇ ଖଣ୍ଡଗିରିରେ କ'ଣ 3000 ଲୋକ ଥିଲେ? କ'ଣ ହଜାର ହଜାର ଲୋକ ଥିଲେ ବା? ସମସ୍ତଙ୍କୁ କାହିଁକି ଦେଲେନି? ତାଙ୍କ ଯଦି ଦମ ଅଛି, ସମସ୍ତଙ୍କୁ ଦେଇଥାନ୍ତେ ନା। ହେଉନି ଆମ ପାଇଁ କାହିଁକି ମଞ୍ଚ ବନ୍ଦ କରାଯାଉଛି? କ'ଣ ପାଇଁ ବନ୍ଦ କରାଯାଉଛି? ଜୟ ଜଗନ୍ନାଥ। ଯେତେ ମୋର ଓଡ଼ିଶାବାସୀ ସମସ୍ତଙ୍କୁ ନମସ୍କାର। ପୂର୍ବ ବର୍ଷ ବି ଆମର ବିଏମ୍ସି ଗାଇଡ଼ଲାଇନ୍ କରିଥିଲେ ଆଉ ନାରୀ ନେତ୍ରୀମାନେ ଗୋଟେ ଲିଖିତ ଆକାରରେ ଲେଖା ଦେଇକି ଆପଣ ଆଇଏସ୍କି, ଖଣ୍ଡଗିରି ଆଇଏସ୍କି ଜଣାଇଥିଲେ। ଯେଉଁ ଗାଇଡ଼ଲାଇନ୍ ବିଏମ୍ସି କରୁଛନ୍ତି, ସେଇ ଗାଇଡ଼ଲାଇନ୍ ଯେଉଁମାନେ ଆମକୁ ସୁଯୋଗ ଦେଉନାହାନ୍ତି, ସେଇ ଗାଇଡ଼ଲାଇନ୍ ଯାହାକୁ ସୁଯୋଗ ଦେଉଛନ୍ତି ସେ ଭାଙ୍ଗୁଛନ୍ତି। ଏଇଟା ଆଇନ ବିରୋଧ କାମ କରୁଛନ୍ତି। କିନ୍ତୁ ତାଙ୍କ ପାଇଁ ଆଇନଟା ଖୋଲା ରହିଯାଉଛି, ଆମ ପାଇଁ ଆଇନଟା ବନ୍ଦ ରହିଯାଉଛି। ଏଠି ଦୁଇ ପ୍ରକାର ଖେଳ ହେଉଛି। ଯେଉଁଠି ପଇସା ଅଛି ସେଇଠି ଆଇନ ଭଙ୍ଗା ହେଇଯାଉଛି, ଯେଉଁଠି ପଇସା ନାହିଁ ସେଇଠି ଆଇନ କ୍ଲୋଜ୍ ହେଇଯାଉଛି, ସେଠି ଆଇନ ଦେଖାଯାଉନି କାହାକୁ। ସେଇ ବିଏମ୍ସିକି ମୁଁ କ୍ୱେଶ୍ଚନ୍ କରୁଛି, ଆମେ ଆଇଟମ୍ କଲେ ଅଶ୍ଳୀଳ ହେଇଯାଉଛି, ସେମାନେ ଯେଉଁ ଆଜି ଲାଙ୍ଗା ପିନ୍ଧିକି ଆଇଟମ୍ କଲେ ସେମାନେ ଶାଳୀନୀତ ହେଇଗଲା? ସେଟା କ'ଣ ଭଲ ଡ୍ୟାନ୍ସ ହେଇଗଲା? ସେ ବିଏମ୍ସି ଦେଖାଯାଉନି ନା ଆମର ରାଣୀ ନେତ୍ରୀମାନଙ୍କୁ ଦେଖାଯାଉନି ନା ସେଇ ଆମର ଖଣ୍ଡଗିରି ଆଇଏସ୍ ମାନଙ୍କୁ ଦେଖାଯାଉନି? ଆମ ପାଇଁ କାହିଁକି ମଞ୍ଚ ବନ୍ଦ କରାଯାଉଛି? କ'ଣ ପାଇଁ ବନ୍ଦ କରାଯାଉଛି? ମୁଁ ତ ସେଇ କ୍ୱେଶ୍ଚନ୍ କରୁଛି, କ'ଣ ପାଇଁ ମଞ୍ଚ ବନ୍ଦ କରାଯାଉଛି? ଓ ସିଏ ଯେତେବେଳେ ମାନେ ଅଭଦ୍ର ଭାଷାରେ ଇଙ୍ଗିତ କରିକି କଥାବାର୍ତ୍ତା କରିକି ଅଶାଳୀନ ଭାଷାରେ ମନ୍ତବ୍ୟ ଦେଉଛନ୍ତି, ମାନେ ସେଠି ତ ନାଟକ କରୁନାହାନ୍ତି, ସେଟା ଆକ୍ଟିଂ କରୁନାହାନ୍ତି। ମୋତେ ଲାଗୁଛି ସେ ରାଜନୀତି କରୁଛନ୍ତି, ସେ ଜାଗାରେ ରାଜନୀତି କରୁଛନ୍ତି। ରାଜନୀତିର ଯେଉଁ ପାଠ ପଢ଼ିବା କଥା, ରାଜନେତା ମାନେ କହିବା କଥା, ସେ ରାଜନେତା ଆହୁରି ଅଧିକ କହୁଛନ୍ତି। ତାଙ୍କୁ ଯଦି ରାଜନେତା କରିବାର ଥିଲା, ସେ ସେଠି ଯାଇ କରୁନାହାନ୍ତି। ରାଜନେତା କରନ୍ତୁ, ଆକ୍ଟିଂ କାହିଁକି କରୁଛନ୍ତି? କିନ୍ତୁ ଆମ ପାଇଁ ଆମେ ଆକ୍ଟିଂ କରୁଛୁ, ଆମ ପାଇଁ ମଞ୍ଚ ବନ୍ଦ, କିନ୍ତୁ ତାଙ୍କ ପାଇଁ ମଞ୍ଚ ଖୋଲା। ବହୁତ ଅଶ୍ଳୀଳ, ବହୁତ ଅଶ୍ଳୀଳ ଅଛି। ସେଟାକୁ ବିଏମସି ଆଖିବା ଏଇଟା ମାନେ ଆଇନ ଯେମିତି ଅନ୍ଧ ପୁଟୁଳି ବାନ୍ଧି ଦେଇନାହାନ୍ତି ନା, ସେଇରକମ ଆଇନ ବିରୋଧ କାମ। ଆଇନ ଯୋଉଟା କହୁଛି ସେଇଟା କରୁନାହାନ୍ତି, ଆଇନ ଯୋଉଟା ନ କହୁଛି ସେଇଟା କରୁଛନ୍ତି, ଆଇନ ବିରୋଧ କାମ କରୁଛନ୍ତି। ସେଇଟା ମୁଁ ଯାତ୍ରାରେ ତାଙ୍କର ମାନେ କ'ଣ କହିଲେ, ଯୋଉ କ'ଣ ଗୋଟେ ଜିନିଷ, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଧର ପଚା ମାଛ, ସେଟା ମାନେ ବିକ୍ରି ନ କଥା କହିଦେଲେ ବିକ୍ରି ହେଇଯିବ, କଥା ନ କହିଦେଲେ ବିକ୍ରି ହେବନି। ତାଙ୍କର ସେଲିଂ ହେଉନଥିଲା ତାଙ୍କ ଚେୟାର, ତାଙ୍କର ଦର୍ଶକ ଲୋକ ଦେଖିବାକୁ ଆସୁନଥିଲେ। ସେଥିଲାଗି ସିଏ ବିପିଏଲ୍ ଚାଉଳ ଆଣିକି, ଆମ ସରକାରଙ୍କ ବିପିଏଲ୍ ଚାଉଳ ଆଣିକି ସେଠି ଅନ୍ନ ରୋଷେଇ କରିକି ଅନ୍ନଛତ୍ର ଖୋଲିଥିଲେ ତାଙ୍କ ଲୋକ ଦେଖିବା ପାଇଁ। ସେଟା ଗୋଟେ ବିଜନେସ୍, ସେଟା ଗୋଟେ ତାଙ୍କର ପ୍ରମୋସନର ଗୋଟେ ଟ୍ରିଟ୍, ତାଙ୍କର ଭାଇରାଲର ଟ୍ରିଟ୍। ମୁଁ କ'ଣ କଲେ ଲୋକମାନଙ୍କ ଲୋଚନକୁ ଆସିବି, ଲୋକମାନେ ମୋତେ ବାହା ବାହା କହିବେ ଆଉ ଲୋକମାନଙ୍କ ହୃଦୟରେ ବସିବି? ଯଦି ତମର ଯଦି ଏ ପଣ୍ଡା ତ ଯଦି ଏତେ ଲୋକଲୋଚନକୁ ଆସିବାର ଅଛି, ଯଦି ଏତେ ଲୋକମାନେ ପ୍ରମୋସନ ନେବାର ଅଛି, ଏତେ ଏତେ ବିଜନେସ୍ କରିବାର ଅଛି, ସେଇ ଜାଗାରେ କ'ଣ ସେଇ ଖଣ୍ଡଗିରିରେ କ'ଣ 3000 ଲୋକ ଥିଲେ? କ'ଣ ହଜାର ହଜାର ଲୋକ ଥିଲେ ବା? ସମସ୍ତଙ୍କୁ କାହିଁକି ଦେଲେନି? ତାଙ୍କ ଯଦି ଦମ ଅଛି, ସମସ୍ତଙ୍କୁ ଦେଇଥାନ୍ତେ ନା। ଯଦି ତାଙ୍କର ଭିତରେ ହୃଦୟରେ ହୃଦୟ ପଣିଆ ଅଛି, ଯଦି ମଣିଷ ପଣିଆ ଅଛି, ଯଦି ସମାଜ ସେବା କରୁଛନ୍ତି, ଲୋକଙ୍କ ଦୁଃଖ ସୁଖରେ ସାଥୀ ହେଉଛନ୍ତି, ସେଠି ସବୁ ଲୋକଙ୍କୁ ଖାଇବାକୁ ଦେଇଥାନ୍ତେ। ପ୍ରତ୍ୟେକ ଲୋକଙ୍କୁ ସେଠି ଯିଏ ଆସିଥାନ୍ତେ ଗୋଟେ ଅନ୍ନଛତ୍ର ଖୋଲି ଦେଇଥାନ୍ତେ, ଯିଏ ଆସିବ ଖାଇବାକୁ ଦେଇଥାନ୍ତେ। ସେଟା ତାଙ୍କ ବିଜନେସ୍ ବା ଭାଇ, ସିଏ ବିଜନେସ୍ କରୁଛନ୍ତି, ନିଜକୁ ପ୍ରମୋସନ କରୁଛନ୍ତି, ନିଜ ହାଇଲାଇଟ୍ ହେବା ପାଇଁ ଏସବୁ ଟ୍ରିଟ୍ ଜାଣିଛନ୍ତି, ସେ ଭଲ ଭାବରେ ଜାଣିଛନ୍ତି। ତାଙ୍କ ଯାତ୍ରାରେ ଲୋକ ହେଲେନି, ଲୋକ ଆସିଲେନି, ଆଉ ସେଥିଲାଗି ସେଇଗୁଡ଼ା ଗୋଟେ ଅନ୍ନଛତ୍ର ଖୋଲିଦେଲେ ଲୋକମାନେ ଆସିବେ, ଖାଇବେ, ମୋତେ ମାଗଣାରେ ଦେଖିକି ଯିବେ।